5 ବର୍ଷର କୁନି ଶିଶୁଟି ଖେଳକୁଦ ବୟସରେ ଆଜି ବୁଲୁଛନ୍ତି ଗୋଟିଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲ। ଆଖିରେ ପୁଣି ହୋଇଛି କ୍ୟାନ୍ସର ରୋଗ। ଏହି ରୋଗରେ ଆଜି ଗୋଟିଏ ଆଖି ହରାଇବାକୁ ପଡ଼ିଛି ଏହି 5 ବର୍ଷର କୁନି ଛୁଆଟିକୁ। ଚିକିତ୍ସା ପାଇଁ ଆଜି କରିବାକୁ ପଡ଼ୁଛି ବାପା ମାଆଙ୍କୁ ସଂଘର୍ଷ, କାରଣ କୁନି ଛୁଆଟିର ଚିକିତ୍ସା ପାଇଁ ଆଜି ବାଧକ ସାଜିଛି ଅର୍ଥ। ହେଲେ ପାଖରେ ଆଉ ପଇସାଟିଏ ନଥିବାରୁ ଗୋଟିଏ ବୋଲି ଛୁଆର ଚିକିତ୍ସା ସମ୍ଭବପର ହୋଇପାରୁନି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ନିର୍ବାଚନ ମଣ୍ଡଳୀ ତଥା ବରପାଲି ବ୍ଲକ କୁସନପୁରୀ ଗାଁରେ। ବିବେକା ବାଗ ଏବଂ ମିନତୀ ବାଗଙ୍କର 5 ବର୍ଷର କୁନି ଛୁଆଟି। ଗରିବ ବାପା ମା ନିଜର ସର୍ବସ୍ୱ ବିକ୍ରି କରି ଚିକିତ୍ସା କରାଇଲେ। ଅପରେସନ ଏବଂ କେମୋ କରାଇବା ପରେ ମଧ୍ୟ ଗୋଟିଏ ଆଖି ହରାଇବାକୁ ପଡ଼ିଛି ଛୁଆଟିକୁ। ଅପରେସନରେ ପ୍ଲାଷ୍ଟିକ୍ ଆଖି ଲଗାଯାଇଥିବା ବେଳେ ଛୁଆଟିର ଜୀବନ ବଞ୍ଚିଯାଇଛି। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ନିୟମିତ ଚେକଅପ୍ କରାଇବା ଜରୁରୀ। ଏବେ ଏମିତିରେ ଆଗକୁ ଚିକିତ୍ସା ପାଇଁ ଭୁବନେଶ୍ୱର ଯିବାକୁ କହିଛନ୍ତି ଡାକ୍ତର। ଅନ୍ୟପଟରେ ହାତରେ ଗୋଟାଏ ପଇସା ନଥିବାରୁ ଆଜି ଅସହାୟ ହୋଇପଡ଼ିଛନ୍ତି ବାପା ମା।
ଆଖି ଟିକେ କ୍ୟାନ୍ସର ହେଇଛେ ବୋଲି ଆମେ ଜାଣି ନ ପାରିଲୁ। ପହଲାରୁ ବରଗଡ଼କେ ଆଣିଲୁ, ସରକାରୀ ଡାକ୍ତରଖାନାନ ଦେଖାଲୁ। ସେନ ବୋଇଲେ ଛୁଆର ଟିକେ ବହୁତ ଅସୁବିଧା ଅଛି, ଆପଣ ବୁର୍ଲା ନେଇଯାଉନ୍ ବୋଲି କହିଲେ। ବୁର୍ଲା ଯେତେବେଲେ ନେଲୁ ହେଲେ ସେନ ତାର MRI କରବାର୍ ଲାଗି ମେଡ଼ିସିନ ନାଇଁ ମିଳିଲା, ଛୁଆ ନାଇଁ ଶୋଇଲା ସେନ ସେ ମେସିନ୍ ଭିତରେ। ବେଲେ ଆମେ ସେନ ଡିସଚାର୍ଜ ନାଇଁ ମାଗିକରି ଆମେ କଟକ ନେଇଗଲୁ। କଟକ ନେବାର ଆଗରୁ ପଇସା କୋଉଠୁ ଆମକୁ ଟିକେ ଯୋଗାଡ଼ କରି ପଡ଼ିଲା, ଯେନ୍ଟାକି ଜମିନ ବାଡ଼ି ମୋର୍ ଥିଲା ସବୁ ବିକା ଭଞ୍ଜା ଅଧା ହେଇଗଲା, ଲଗେନ୍ ବାଡ଼ି ହେଇଗଲା। ତେଣୁ କଟକ ନେଲୁ। କଟକରେ 6 ଦିନ ଦେଖାଲୁ। ସେନ 6 ଦିନ ଦେଖାଲୁ ପରେ ସେନ ଗୋଟେ ମ୍ୟାଡ଼ାମ୍ କହିଲେ, ବାବୁ, ଇନ ଛୁଆମାନଙ୍କର ଟିକେ ସୁବିଧା ନାଇଁ ହେଇପାରେ, ତମେ ଏମ୍ସ ନେଇକି ନେଇଯାଅ, ସେନ ଭଲ ହସ୍ପିଟାଲଟେ ଅଛି ବୋଇଲେ। ସେ ଆଜ୍ଞା ଆମକୁ ସେ ବାଟ ଦେଖାଲେ, ଏମ୍ସ ନେଇକି ଗଲୁ ଆମେ। ସେନ ଗଲା 14 କି ଦିନ 15 ଦିନ ହେଇଗଲା, ତେହେରୁ ଲକଡାଉନ୍ ହେଇଗଲା, ଆମର କାମ କିଛି ହେଇ ନାଇଁ ପାରିଲା। ଆମେ ଖାଇବାର ପିଇବାର ଅସୁବିଧା ହେଲା। ଆମର ଇନ୍ଦା ଆକାଉଣ୍ଟ ନାଇଁ ଥାଇକି କି ପଇସା ଏତେ ଧରିକି ନାଇଁ ଯେ ତେରୁ ଯିଏ ଯେନ୍ତା ଭାଇମାନେ ସହଯୋଗ ଟିକେ କଲେ ଆଉ।
ଛୁଆଟିର ଚିକିତ୍ସା ପାଇଁ ନିଜର ସବୁ ଜମିବାଡ଼ିକୁ ବନ୍ଧା ପକାଇ ସାରିଲେଣି। ବର୍ତ୍ତମାନ ସ୍ଥିତିରେ ଶିଶୁଟିର ସମସ୍ତ ପରୀକ୍ଷା ଏବଂ ଚିକିତ୍ସା ଅତି ଆବଶ୍ୟକ। ଏବେ ଅର୍ଥାଭାବ ଯୋଗୁଁ ଛୁଆଟିର ଚିକିତ୍ସା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏଥିରେ ସରକାରୀ ସହାୟତା ଲୋଡ଼ୁଛନ୍ତି ଏହି ଅସହାୟ ପରିବାର। ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କରିଲେ ଛୁଆଟିର ଚିକିତ୍ସା ସମ୍ଭବ ହୋଇପାରନ୍ତା ବୋଲି ଆଶା ବାନ୍ଧି ରହିଛନ୍ତି ପରିବାର। ଯଦି କେହି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସମାଜସେବୀ ସଂସ୍ଥା ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କର ମୋବାଇଲ ନମ୍ବର 9337237644ରେ ଯୋଗାଯୋଗ କରନ୍ତୁ ଏବଂ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା କରନ୍ତୁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।